ପୁରୀ ସାକ୍ଷୀଗୋପାଳ ମନ୍ଦିର ଦାନବାକ୍ସରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଲୁଟେରାକୁ ସତ୍ୟବାଦୀ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସ୍ଥାନୀୟ ବିଶ୍ୱନାଥପୁରର ଶ୍ରୀଧର ମିଶ୍ର ଓ ନୂଆଗାଁର ମୁନା ମିଶ୍ର। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ଦୁଇ ଲୁଟେରାଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କଠାରୁ 208 ଗ୍ରାମର ସୁନା ଅଳଙ୍କାର, 67,000 ଟଙ୍କା ସହ ସିସିଟିଭି ମନିଟରକୁ ପୋଲିସ ଜବତ କରିଛି। ସେହିପରି ଏକ ଅଟୋରେ ସେମାନେ ଚୋରି କରି ପଳାଇ ଯାଉଥିବା ବେଳେ ଉକ୍ତ ଅଟୋକୁ ପୋଲିସ ଜବତ କରିଛି। ସତ୍ୟବାଦୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀର ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି ଏନେଇ ସୂଚନା ଦେଇଛନ୍ତି। ତେବେ ପୋଲିସର କହିବା କଥା, ଅଭିଯୁକ୍ତମାନେ ଗତକାଲି ରାତିରେ ଏହି ଲୁଟ୍ କରିଥିଲେ। ପରେ ଖବର ମିଳିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତେବେ ଗିରଫ ଅଭିଯୁକ୍ତ ଦୁଇ ଜଣ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଚୋରି ଘଟଣାରେ ପୂର୍ବରୁ ଗିରଫ ହୋଇଥିବାରୁ ସେମାନଙ୍କ ଉପରେ ପୋଲିସର ସନ୍ଦେହ ରହିଥିଲା। ପରେ ସେମାନଙ୍କ ବିଷୟରେ ତଥ୍ୟ ନେଇଥିଲା ପୋଲିସ। ଏବେ ଦୁଇ ଜଣ ଅଭିଯୁକ୍ତ ଘରେ ନଥିବା ବେଳେ ମୋବାଇଲ ଅଫ୍ ଥିଲା। ସେହିପରି ଗତକାଲି ରାତିରେ ଏହି ଦୁଇ ଜଣ ମନ୍ଦିର ନିକଟରେ ବୁଲାବୁଲି କରିଥିବା ପୋଲିସ ତଥ୍ୟ ପାଇଥିଲା। ତେବେ ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଖୋଜାଖୋଜି କରିବା ପରେ ଗାଁ ପାଖରୁ ଶ୍ରୀଧରକୁ ପୋଲିସ ଧରିଥିଲା। ପରେ ପଚରାଉଚରା କରି ଶ୍ରୀଧର ସବୁ ମାନିଥିଲା। ତାର ସହଯୋଗୀ ମୁନା ମିଶ୍ରକୁ ପୋଲିସ ଗିରଫ କରିଥିଲା। ତେବେ ଏହି ଦୁଇ ଅଭିଯୁକ୍ତଙ୍କଠାରୁ ଆହୁରି ଅନେକ ସାମଗ୍ରୀ ମିଳିଥିବାରୁ ଏମାନେ ଅନ୍ୟ ଜିଲ୍ଲାରେ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ତେବେ ଦୁଇ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରୁଛି।
ଜାଣିଥିବେ, ଆଜି ତ ସକାଳେ ଦେଖା ହେଇଥିଲା, ଆପଣ ବାଇଟ୍ ନେଇଥିଲେ ସକାଳେ। ଆଜି ଭୋର 5ଟାରେ ଆଇଆଇସି ସତ୍ୟବାଦୀର ଟେଲିଫୋନ୍ କଲ୍ ପାଇଲେ କି ମନ୍ଦିରରୁ ଚୋରି ହେଇଛି ବୋଲି, ସାକ୍ଷୀଗୋପାଳ ମନ୍ଦିରରୁ। ତେଣୁ ଇମିଡ଼ିଏଟଲି ସେ ନିଜେ ସ୍ପଟ୍ରେ ପହଞ୍ଚିଥିଲେ। ପହଞ୍ଚି ଜଣେଇଥିଲେ, ସିନିୟର ଅଫିସରଙ୍କୁ ଜଣେଇଲେ, ଟେଲିଫୋନ୍ ମାଧ୍ୟମରେ ଜଣେଇଲେ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଏସ୍ଡିପିଓ ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ମଧ୍ୟ ପହଞ୍ଚିଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମର ପାର୍ଶ୍ୱଦେବ ଅଛନ୍ତି, ଗୋପୀନାଥ ଜୀଉଙ୍କ ସାଇଡ଼ରେ ଯେଉଁ ମନ୍ଦିର ଅଛି, ତାର ତାଲା ଭାଙ୍ଗିକି ଆମର ପ୍ରଥମେ ସେମାନେ ପାଚେରୀ ଡେଇଁକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ସେଇ ମନ୍ଦିର ପ୍ରାୟ ଚାରୋଟି ତାଲା ଭାଙ୍ଗି ସେ ପାଖାପାଖି ଲକ୍ଷେ ଟଙ୍କା, 208 ଗ୍ରାମ ଓଜନର ସୁନା ଏବଂ ସୁନା ଅଳଙ୍କାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଅଛି ସୁପରଭାଇଜରଙ୍କ ମନ୍ଦିରର CCTV ଯେଉଁ ଲାଗିଛି, ସେ ତାର ମନିଟର ମଧ୍ୟ ନେଇଯାଇଛନ୍ତି ସେମାନେ। ତେଣୁ ଏଇ ଖବର ପାଇଲା ପରେ ଆମେ ଗୋଟେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଆମର ଫର୍ମେସନ୍ ହେଇଥିଲା। ଗୋଟେ ଟିମ୍ ରହିଲେ ମନ୍ଦିରରେ, ଗୋଟେ ଟିମ୍ ରହିଲେ ତ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଗୋଟେ ଟିମ୍ ଆମର ବିଭିନ୍ନ ସ୍ଥାନରେ ରେଡ୍ କଲେ। ଆମେ କିଛି ଗୋଟେ ତଥ୍ୟ ପାଇଲୁ, ଇଣ୍ଟେଲିଜେନ୍ସ ଆମ ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ଆଗରୁ ଫରୱାର୍ଡ଼ ହେଇଥିଲେ। ଆପଣ ଜାଣିଥିବେ, ଲିପା ଆଲିଆସ୍ ଶ୍ରୀଧର ମିଶ୍ର, ତାଙ୍କ ଘର ବିଶ୍ୱନାଥପୁର, ମୁନା ମିଶ୍ର, ତାଙ୍କ ଘର ହେଲା ବାଲିସାହି। ଏମାନେ ମଧ୍ୟ ଆଗରୁ ମନ୍ଦିର ଚୋରିରେ ଇନଭଲ୍ଭ ଅଛନ୍ତି।
କୋଉ ମନ୍ଦିର ସାର୍ ସାକ୍ଷୀଗୋପାଳର?
ଏମାନେ ଆଗରୁ ସତ୍ୟବାଦୀ, ବିଭିନ୍ନ ସତ୍ୟବାଦୀର ଚନ୍ଦନପୁରରେ ଇନଭଲ୍ଭ ଅଛନ୍ତି ସେମାନେ ଏଠି ଚୋରି। ତେଣୁ ଆମେ ତାଙ୍କର ଇନଭଲ୍ଭମେଣ୍ଟ ଅଛି ବୋଲି ଖବର ପାଇଲୁ। ସେମାନେ ବୁଲାବୁଲି କରୁଥିଲେ ବୋଲି ମଧ୍ୟ କିଛି ଲୋକ ପାଖ ଲୋକଙ୍କର ଖବର ପାଇ ଆମେ ତାଙ୍କୁ ଆଗ ସସ୍ପେକ୍ଟ ହିସାବ, ପ୍ରଥମ ପ୍ରାଇମେରୀ ସସ୍ପେକ୍ଟ ହିସାବରେ ଆମେ ତାଙ୍କୁ ନେଲୁ ଏବଂ ତାଙ୍କୁ ଖୋଜାଖୋଜି କଲା, ସେମାନେ ଘରେ ନଥିଲେ, ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଆହୁରି ଷ୍ଟ୍ରଙ୍ଗ ସସ୍ପିସନ୍, ଆମ ଯେଉଁ ସସ୍ପିସନ୍ ଥିଲା, ଆହୁରି ଷ୍ଟ୍ରଙ୍ଗଲି ଆମେ ତାକୁ ସସ୍ପେକ୍ଟ କଲୁ। ତେଣୁ ତାଙ୍କୁ ଖୋଜାଖୋଜି କଲା, ଲିପାକୁ ଆମେ ପ୍ରଥମେ ପାଇଥିଲୁ। ଲିପାକୁ ତା ଗାଁ ଛକରେ ଆମେ ତାକୁ ଧରିଥିଲୁ। ଧରିଲା ପରେ ତାଙ୍କୁ ସାକ୍ଷୀମାନଙ୍କ ପ୍ରେଜେନ୍ସ ପଚରା ପଚରି କଲା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ମୁନା ମିଶ୍ର ସହିତ ମିଶି ସେ ଏଇ କାଣ୍ଡ କରିଛି ବୋଲିକି ସେ ସ୍ୱୀକାର କରିଥିଲା। ତେଣୁ ତାକୁ ତା ଲିଡ୍ କରିଥିଲା ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ତା ଘରୁ।
କେତେ ଟଙ୍କା ଜବତ ହେଇଛି?
ଟୋଟାଲ ସମୁଦାୟ ଆମର 67,110 ଟଙ୍କା ଟୋଟାଲ ଏପର୍ଯ୍ୟନ୍ତ, ୱିଥ୍ କଏନ୍। ଆମର ଯେଉଁ ହୁଣ୍ଡି ଯେଉଁ ଭାଙ୍ଗି ନେଇଥିଲେ, କିଛି କଏନ୍ ମଧ୍ୟ ଥିଲା, ଆପଣ ଦେଖିଥିବେ। ତେଣୁ
ସୁନାର ମୂଲ୍ୟ ପାଖାପାଖି କେତେ ହେବ?
ସୁନାର ମୂଲ୍ୟ ଆମର 208 ଗ୍ରାମ ସୁନା ପାଖାପାଖି, ବର୍ତ୍ତମାନ ସୁନା ପ୍ରାୟ 60,000 ଗୋଟେ ଭାବୁଛି 10 ଗ୍ରାମ, ସେଇ ହିସାବରେ ଯାହା ହେବ ପାଖାପାଖି
10-12 ଲକ୍ଷ ଟଙ୍କା।
12 ଲକ୍ଷ, 10-12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ହେବ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ କିଛି ମଧ୍ୟ ସିଜର କରୁଛୁ ବିଭିନ୍ନ ଅନ୍ୟ ମନ୍ଦିରରୁ। କାହିଁ ଏଇ ମନ୍ଦିର ଘଣ୍ଟି ଆପଣ ଦେଖିଲେ ସିଜର ହେଇଛି, ଆମ୍ପ୍ଲିଫାୟାର, ଯେଉଁଟାକି ଏ ମନ୍ଦିର ନୁହେଁ। ଏମାନେ ବହୁତ ଆମେ ସସ୍ପେକ୍ଟ କରୁଛୁ, ଏମାନେ ଅନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ କରୁଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ ସନ୍ଧ୍ୟାରେ। କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଇଣ୍ଟରୋଗେସନ୍ କରିବୁ। ଅନେକ କେଉଁଠି କେଉଁଠି କରି ଚୋରି କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ ବିଭିନ୍ନ ଥାନାକୁ। ସେମାନେ ମଧ୍ୟ ଆସି ତାକୁ ପଚରା ପଚରି କରିବେ। ଯେ ଏ କନେକ୍ସନ୍ ଆମେ ଆଜି ତାଙ୍କଠୁ କହିଲେ 67,110 ଟଙ୍କା, 208 ଗ୍ରାମର ସୁନା, ଗୋଟେ CCTV monitor, ଗୋଟେ ଅଟୋ, ଯେଉଁଟାକି ଅଟୋ ୟୁଜ୍ କରି ଯାଇଥିଲେ ଏବଂ ଛାଡ଼ି ଦେଇ ଆସିଥିଲେ ଘଟଣାସ୍ଥଳରେ। ବୋଧେ କିଏ ସସ୍ପେକ୍ଟ କରିକି ଗାଡ଼ି ଚେକିଂ କରିବେ ବୋଲି ଛାଡ଼ି ଦିଆ, ସେ ଅଟୋ ମଧ୍ୟ ସିଜର ହେଇଛି।
ସାର୍, ସେ ଅଟୋର ମାଲିକ କିଏ ଜଣାପଡ଼ୁଛି?
ଅଟୋ ଆମେ ଭେରିଫିକେସନ୍ କରୁଛୁ କି ଆଜି ତ ରବିବାର ଅଛି, ଆମେ ଭେରିଫିକେସନ୍ କରୁଛୁ।
ସାର୍, ୟାପରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବ କି?
ୟା ପରେ ପେଟ୍ରୋଲିଂ ବ୍ୟବସ୍ଥା, ଆମେ ଯେତେ ମନ୍ଦିର ଅଛି ଆମେ ଏମ୍ଫାସିସ୍ ଦେଉଛୁ, ଆଉ କେମିତି ତାକୁ ଆହୁରି ମାନେ ଆମର ପୋଲିସଟା କେମିତି ଯାଞ୍ଚ କଡ଼ାକଡ଼ି ହେବ ମନ୍ଦିର ପାଖରେ ଏବଂ ପେଟ୍ରୋଲିଂ ମନ୍ଦିର ପାଖରେ ଏବଂ କିଛି ଆମର ଯେହେତୁ ପୁରାତନ ମନ୍ଦିର କିଛି ତାକୁ ଆମେ ମଧ୍ୟ ମାନେ ନେଇଛୁ, ଆମେ ପ୍ରାଇମ୍ ଇମ୍ପୋର୍ଟାଣ୍ଟ ଦେଉଛୁ, କେମିତି ଆଉ ଫର୍ଦର ନ ହେବ ଏ ଅକରାନ୍ସ, ଆମେ ସେଟାକୁ ଦେଖୁଛୁ।
ସାର୍, ମନ୍ଦିର ତ 3 ହାତ ଦୂରରେ ଫାଣ୍ଡି ଅଛି, ସାକ୍ଷୀଗୋପାଳ ଫାଣ୍ଡି ଅଛି।
ହଁ,
ଫାଣ୍ଡି ପାଖରୁ ଚୋରି ହେଇଯିବା ଏ ନିହାତି ଗୋଟେ ଦୁର୍ଭାଗ୍ୟଜନକ।
ଫାଣ୍ଡି, ହଁ, ଦେଖନ୍ତୁ, ଆମର ଫାଣ୍ଡିରେ ଆମର ଯେଉଁ ଏମ୍ପ୍ଲୟି ଟିକେ କମ୍ ଅଛନ୍ତି, ତାର ଫାଣ୍ଡି ଆମର ବାହାରୁ ରହିଲୁ, ସେ ଭିତରେ ସେ ରହିଲେ। ଆମ ଚାରିପଟେ ଆପଣ ବଡ଼ ମାନେ ଏମାଉଣ୍ଟ ବହୁତ ବଡ଼, ତାର ଏରିଆଟା ବହୁତ, ସରାଉଣ୍ଡିଂ ଏରିଆଟା ବହୁତ ଅଛି।
ୱାଚମ୍ୟାନ୍ ଥିଲେ ତାଙ୍କର, ୱାଚମ୍ୟାନ୍ ଥିଲେ ସାର୍।
ୱାଚମ୍ୟାନ୍ ମଧ୍ୟ ସେଥିରେ 2 ଜଣ ଥିଲେ। ଯେଉଁ 2 ଜଣ ୱାଚମ୍ୟାନ୍ ଥିଲେ, ତାଙ୍କଠୁ 25 ମିଟର 25 ଫୁଟ ଦୂରରେ ଚୋରି ହେଇଛି।
ଶୋଇପଡ଼ୁ।
ତ ତାକୁ ମଧ୍ୟ ଆମେ ସେନ୍ସିଟିଭ୍ କରି ସେମାନଙ୍କୁ ଚେକିଂ କରିବୁ। ଆମ କାର୍ଯ୍ୟକ୍ରମ ରହୁଛି, ଆଇଆଇସିଙ୍କୁ କହିବି, ଯେଉଁମାନେ ଯେଉଁ ମନ୍ଦିରରେ, ଏଇ ମନ୍ଦିର ହଉ କି ଯେଉଁ ମନ୍ଦିର ହଉ, ତାଙ୍କ ପ୍ରାୟ ସେମାନେ ଜଗୁଛନ୍ତି, ତାଙ୍କୁ ମଧ୍ୟ ଏମାନେ ଚେକ୍ କରିବେ, ସେମାନେ ସତର୍କ ରହୁଛନ୍ତି ନା ଶୀତ ଦିନ ଶୋଇପଡ଼ୁଛନ୍ତି।
ଏତିକି।
ତେଣୁ ଆମେ ତାଙ୍କୁ ମଧ୍ୟ ସଜାଗ କରିବୁ, କେମିତି ଭବିଷ୍ୟତରେ ଏଇଟା ନ ହେବ ଆମେ ଦେଖିବୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।